ଗ୍ୟାସ ସଙ୍କଟ ପରେ ଏବେ ତୈଳ ସଙ୍କଟ ଦେଖାଦେଇଛି, ଯାହାଫଳରେ କି ପେଟ୍ରୋଲ ପମ୍ପରେ ଲୋକେ ପେଟ୍ରୋଲ ପମ୍ପକୁ ଆସିଲା ବେଳକୁ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିନ୍ତୁ ସରକାର କହୁଛନ୍ତି ତେଲ ମହଜୁଦ ରହିଛି, କିନ୍ତୁ ଏଠି ଦିନେ ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଆମେ ଅଛୁ ବୈଦେଶ୍ୱର ଟାଙ୍କିରେ, ବାଙ୍କୀ ବ୍ଲକର ବୈଦେଶ୍ୱର ଟାଙ୍କିରେ ଅଛୁ। ପଶ୍ଚିମ ବାଙ୍କିରେ ଯୋଉ ଗୋଟିଏ ଟାଙ୍କି ଉପରେ ବହୁତ ଲୋକ, ଶହ ଶହ ଲୋକ ନିର୍ଭର କରିଥାନ୍ତି। ଅନ୍ତତଃ ପକ୍ଷେ ଏଠି ଗୋପୀନାଥପୁର, ବଡ଼ମ୍ବାର ଗୋପୀନାଥପୁର ଲୋକ ନିର୍ଭର କରିଥାନ୍ତି। ଏଠି ତେଲ ପକାଇବାକୁ ଯେଉଁମାନେ ଆସିଛନ୍ତି, ଆମେ ତାଙ୍କୁ ପଚାରିବା। କଣ ଆଜ୍ଞା କହିବେ, କେତେବେଳେ ଆସିଲେ?
ଆରେ ସକାଳୁ ଆସିଲୁଣି, ଠିଆ ହେଇଛୁ, ଆଉ ତେଲ ଫେଲ ନାହିଁ। ଆମେ ବେପାର କରିବାକୁ ହଇରାଣ ହଉଛୁ, ଆଉ ତେଲ ପକେଇନୁ, ଚାଲି ଚାଲିକା ଯାଉଛୁ ଆଉ କଣ। ନାଇଁ, ଏଠି ନାହିଁ, ଆଉ ଯାଇ କଳାପଥର କୋଦବଣି ଯାଇକି, ଆଉ ଏଠି ନାହିଁ। ନାଇଁ, କଳାପଥର ବନ୍ଦ ଅଛି। ହଁ, କଳାପଥର ଆଜି ବନ୍ଦ। ଖୋଲା ବଜାର ବିକା ହଉଛି 140 ଟଙ୍କା ଲେଖା।
ଆମେ ଶୁଣୁଥିଲେ କିଭଳି ଭାବେ କହୁଥିଲେ। ଆଉ ଜଣେ ଆସିଛନ୍ତି ତେଲ ପକେଇବା ପାଇଁ, କଣ କହିବେ ଆଜ୍ଞା?
ତେଲ ତ ବହୁତ ସର୍ଟ, ଆମେ ତ ବେଶୀ ବଡ଼ ହଇରାଣ ହେଉଛୁ। 150 ଟଙ୍କା, 160 ଟଙ୍କା ଲିଟର ତେଲ ପକେଇଲା ବେଳକୁ ଆମକୁ ବାଧି ଯାଉଛି। ଆଉ ସକାଳୁ ଏପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ହେଲା ଆମେ ଠିଆ ହେଇଛୁ, ତେଲ ନାହିଁ ଟାଙ୍କିରେ।
ଆମେ ଶୁଣୁଥିଲେ ଏଠି ସାଧାରଣ ଖାଉଟିଙ୍କର କିଭଳି ଭାବେ ବାଇକ୍ ଆଣି ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଏଠି ଟାଙ୍କିରେ ତେଲ ନାହିଁ। କିଭଳି ଭାବେ ତେଲ ନାହିଁ? ସରକାର କହୁଛନ୍ତି ତେଲ ମହଜୁଦ ଅଛି ଏବଂ ଏଠି ଆନୁଷଙ୍ଗିକ ଭାବେ ତେଲ ଯେତିକି ଲୋକଙ୍କର ଆବଶ୍ୟକତା ଅଛି, ଲୋକେ ଖୋଲା ବଜାରରୁ ଖୋଲା ତେଲ କିଣୁଛନ୍ତି 150 ଟଙ୍କାରେ, କିଏ 160 ଟଙ୍କାରେ କିଣୁଛନ୍ତି। କିନ୍ତୁ ଏଠି ଟାଙ୍କିରେ କାହିଁକି ତେଲ ନାହିଁ? ଏଠି କର୍ତ୍ତୃପକ୍ଷ ଯୋଉ ରହିଛି, ବୈଦେଶ୍ୱର ଯୋଉ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି। କିନ୍ତୁ କାହିଁକି ପେଟ୍ରୋଲ ପମ୍ପ ବନ୍ଦ ରହିଛି, କ୍ଲୋଜ ଲଗେଇ ଗେଟ୍ ବନ୍ଦ କରାଯାଇଛି? ତେଣୁ ଅନ୍ତତଃ ପକ୍ଷେ ଏଇ ପେଟ୍ରୋଲ ପମ୍ପକୁ ବର୍ତ୍ତମାନ ତେଲ ମହଜୁଦ ଅଛି କି ନାହିଁ, ଏମାନେ କଳାବଜାରୀ କରିବା ପାଇଁ ତେଲକୁ ରଖିକି ଏଭଳି ଗ୍ରାହକମାନଙ୍କୁ ଫେରାଉଛନ୍ତି। ତେଣୁ ଅନ୍ତତଃ ପକ୍ଷେ କଟକ ଜିଲ୍ଲାର ଯୋଗାଣ ବିଭାଗ ହଉ, ବାଙ୍କୀ ଯୋଗାଣ ବିଭାଗ ତଦନ୍ତ କରୁ, ତାଙ୍କ ଷ୍ଟକ୍ ରେଜିଷ୍ଟର ଦେଖୁ, କିଭଳି ଭାବେ ତେଲ କେତେ ଆସିଥିଲା, କେତେ ତେଲ ଯାଇଛି। ତେଣୁ ବାଙ୍କୀ ଯୋଗାଣ ବିଭାଗର ଏଠି ନିଷ୍କ୍ରିୟତା ପାଇଁ ଏଠି ତେଲ ଯୋଉ ପମ୍ପ ହାଉସର ମାଲିକମାନେ ଏବଂ ପେଟ୍ରୋଲ ପମ୍ପ ମାନେ ଏଠି ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଛି।